ଓଡ଼ିଶାକୁ ପଠାଅ ଅଧିକ 10 ଆଇପିଏସ୍ ଅଫିସର। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏବେ ବଢ଼ି ଚାଲିଥିବା ମାଓ ଉପଦ୍ରବ, ହାଇଟେକ୍ ଠକେଇ ଏବଂ ଆଇନଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାକୁ ଅଧିକ ଆଇପିଏସ୍ ପଠାଇବାକୁ ଚିଠିରେ ଅନୁରୋଧ କରାଯାଇଛି। କିନ୍ତୁ ଅନ୍ୟପଟେ ରାଜ୍ୟରେ ଅବସ୍ଥାପିତ ଅନେକ ଆଇପିଏସ୍ଙ୍କୁ ଅଣ ପୋଲିସ କାମରେ ଲଗାଯାଇଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି 26 ଜଣ। ନଜର ପକାନ୍ତୁ କେଉଁ ଅଫିସରଙ୍କୁ ନନ୍ ପୋଲିସିଂ କାମରେ ଲଗାଯାଇଛି। ପୂର୍ବତନ ଡିଜିପି କନୱର ବ୍ରଜେଶ ସିଂଙ୍କୁ ଦିଆଯାଇଛି ଓଡ଼ିଶା ସଡ଼କ ପରିବହନ ନିଗମ ସିଏମ୍ଡି ଦାୟିତ୍ୱ। ସେହିଭଳି ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିୟୋଜିତ। ଡିଆଇଜି ପାହ୍ୟାର ଅଧିକାରୀ ସୂର୍ଯ୍ୟ ଥାଙ୍ଗପାନଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ନିଯୁକ୍ତି ମିଳିଛି। ତେବେ ଗୋଟିଏ ପଟେ ଆଇପିଏସ୍ ଅଧିକାରୀଙ୍କ ଅଭାବ ପୂରଣ କରିବାକୁ କେନ୍ଦ୍ରକୁ ଚିଠି, ଆଉ ଅନ୍ୟପଟେ ଅବସ୍ଥାପିତ ଅଫିସରଙ୍କୁ ନନ୍ ପୋଲିସିଂ ଦାୟିତ୍ୱ ଦିଆଯିବାକୁ ନେଇ ଭିନ୍ନ ଚର୍ଚ୍ଚା ବି ହେଉଛି।
ଡେପୁଟେସନ ହେଉଛି ଅଫିସର ନିଜେ ୱିଲିଂ ଥିବା ଦରକାର ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେବା ଦରକାର। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହାକୁ ବାଧ୍ୟବାଧକତା କରିକିରି ଡେପୁଟେସନ ନେଇପାରିବେନି, କାରଣ ସେମାନେ ହେଉଛନ୍ତି ସବୁ ଷ୍ଟେଟ୍ର ଅଫିସର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନକରେନ୍ସ ବିନା ଡେପୁଟେସନ ହେଇପାରିବନି।
ନିୟମ ଅନୁସାରେ ଓଡ଼ିଶା ଆଇପିଏସ୍ କ୍ୟାଡରଙ୍କ ସଂଖ୍ୟା 188, ଯାହାଙ୍କ ମଧ୍ୟରୁ 131 ଜଣ ସିଧାସଳଖ ଆଇପିଏସ୍ ପାହ୍ୟାର ଏବଂ 57 ଜଣ ଓପିଏସ୍ରୁ ପଦୋନ୍ନତି ପାଇଥାନ୍ତି। ଓପିଏସ୍ ପାହ୍ୟାରେ ସିଧାସଳଖ ନିଯୁକ୍ତିକୁ ନେଇ ବିବାଦ ଲାଗିଥିବାରୁ ଦୀର୍ଘ ବର୍ଷ ହେବ ଏ 57ଟି ପଦବୀ ଖାଲି ପଡ଼ିଛି। ଏବେ ରାଜ୍ୟରେ ମାତ୍ର 90 ଜଣ ଆଇପିଏସ୍ କାର୍ଯ୍ୟରତ, ଅର୍ଥାତ୍ 188 ସ୍ଥାନରେ ଖାଲି ପଡ଼ିଛି 52% ପଦବୀ। ଆଇପିଏସ୍ ଅଭାବ ଯୋଗୁଁ ଅନେକ ସ୍ଥାନରେ ଡିଆଇଜି ପଦରେ ଆଇଜି ପାହ୍ୟା ଅଫିସର ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ଡିସିପି ଏବଂ ଗଞ୍ଜାମ ଏସ୍ପି ଆଶିଷ ସିଂ ଡିଆଇଜି ପାହ୍ୟାକୁ ପଦୋନ୍ନତି ପାଇଥିଲେ ମଧ୍ୟ ଏସ୍ପି ଭାବରେ କାର୍ଯ୍ୟ କରୁଛନ୍ତି। 20ଟି ଡିଆଇଜି ପଦବୀ ମଧ୍ୟରୁ ମାତ୍ର 7 ଜଣ ଅଛନ୍ତି। ସମସ୍ୟାର ସମାଧାନ ପାଇଁ କେନ୍ଦ୍ରକୁ ଡେପୁଟେସନରେ ଯାଇଥିବା ଆଇପିଏସ୍ ଅଧିକାରୀଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଉଦ୍ୟମ କରିବା ଉଚିତ ବୋଲି କହିଛନ୍ତି ପୂର୍ବତନ ଡିଜିପି।
ସବୁବେଳେ କିଛି ଶୂନ୍ୟତା ଥିଲା, କିନ୍ତୁ ଏବେ ଏଟା ଉତ୍କଟ ସ୍ତରକୁ ଯାଇସାରିଲାଣି। କେନ୍ଦ୍ର ସରକାରକୁ ପଠାଇବା ପାଇଁ ଅନୁମୋଦନ ଦେବା ଏଇଟା ଉଚିତ ହେଇନି। ଗୋଟା ନା ଯାଇ ତାକୁ କାଟିକିରି ତାକୁ 5, 6ରେ ତାକୁ କାଟିକି ରଖାଯାଉ ଏବଂ 10ରୁ 10 ଫେରାଇ ଅଣାଯାଉ।
ଆଇପିଏସ୍ ସ୍ତରରେ ରାଜ୍ୟରେ ଏତେ ବଡ଼ ଶୂନ୍ୟସ୍ଥାନ ସମଗ୍ର ପୋଲିସ ବ୍ୟବସ୍ଥାକୁ କେତେ ପ୍ରଭାବିତ କରୁଥିବ ତାହା ଅନୁମାନ କରିବା ସହଜ। ତେବେ ପ୍ରଶ୍ନ, ଏ ଅଭାବୀ ସମୟରେ ଅଣ ପୋଲିସ କାମରୁ କାଢ଼ି ଅଫିସରଙ୍କୁ ସରକାର ଜରୁରୀ ପୋଲିସ ଦାୟିତ୍ୱରେ ନିୟୋଜିତ କରିବେ କି?